ବିଜେଡିର ପୂର୍ବତନ ପୁରୀ ସାଂସଦ ପିନାକୀ ମିଶ୍ରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଆର୍ଥିକ ହେରଫେର, ମନି ଲଣ୍ଡରିଂ, ସଂସଦରେ ଦେଶ ସୁରକ୍ଷା ଏବଂ ରୁଷ ବିରୋଧୀ ପ୍ରଶ୍ନ ପଚାରିବା ଭଳି ସଂଗୀନ ଅଭିଯୋଗ ଆସିଛି ପିନାକୀଙ୍କ ବିରୋଧରେ। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏହା ସହିତ ସନ୍ଦେହଜନକ ସମ୍ପତ୍ତି କାରବାର, ଟ୍ରଷ୍ଟ ନାଁରେ ବିଦେଶରୁ ଟଙ୍କା ଆଣିବା, ବିମୁଦ୍ରୀକରଣ ବେଳେ କ୍ୟାସ୍ ଡିପୋଜିଟ୍, ନ୍ୟୁକ୍ଲିୟର ବୁଡ଼ା ଜାହାଜ, ମିସାଇଲ ସିଷ୍ଟମ ଭଳି ଜାତୀୟ ସୁରକ୍ଷା ସମ୍ପର୍କିତ ତଥ୍ୟ ନେଇ ସଂସଦରେ ସ୍ୱତନ୍ତ୍ର ଭାବେ ପ୍ରଶ୍ନ ପଚାରିବା ଭଳି ଅଭିଯୋଗ ରହିଛି। ଏମିତିକି ଦେଶରେ କେତୋଟି ନ୍ୟୁକ୍ଲିୟର ବୁଡ଼ା ଜାହାଜ ଆକ୍ଟିଭ ଅଛି, ଆଇଏନ୍ଏସ୍ ଆରିହାନ୍ତ ଏବଂ ଆଇଏନ୍ଏସ୍ ଚକ୍ରର ଗୁପ୍ତ ତଥ୍ୟ ନେଇ ସଂସଦରେ ପ୍ରଶ୍ନ ପଚାରିଥିବା ଅଭିଯୋଗ ରହିଛି। ଜାତୀୟ ସୁରକ୍ଷା ପ୍ରତି ବିପଦ ଦର୍ଶାଇ ଗୃହ ମନ୍ତ୍ରାଳୟ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଦୁଇଟି ଅଭିଯୋଗ ଦାୟର ହୋଇଥିବା ସୂଚନା ମିଳିଛି। ଗୋଟିଏ ଅଭିଯୋଗରେ ଆର୍ଥିକ ହେରଫେର ଏବଂ ସନ୍ଦେହଜନକ ସମ୍ପତ୍ତି କାରବାର ନେଇ ଦର୍ଶାଯାଇଥିବା ବେଳେ ଅନ୍ୟଟିରେ ଦେଶର ସୁରକ୍ଷା ସମ୍ପର୍କିତ ସମ୍ବେଦନଶୀଳ ପ୍ରସଙ୍ଗରେ ବାରମ୍ବାର ସଂସଦରେ ପ୍ରଶ୍ନ ପଚାରିବାକୁ ଦର୍ଶାଯାଇଛି। ଗୋଟିଏ ଜାତୀୟ ସୁରକ୍ଷା ସମ୍ପର୍କିତ ହୋଇଥିବା ବେଳେ ଅନ୍ୟଟି କର୍ପୋରେଟ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ନେଇ ଅଭିଯୋଗ ହୋଇଛି। ତେବେ ଦୁଇଟି ଯାକ ଅଭିଯୋଗ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ଦ୍ୱାରା ଗ୍ରହଣ କରାଯାଇ ଘଟଣାର ତଦନ୍ତ ଆରମ୍ଭ ହୋଇଥିବା ସୂଚନା ମିଳିଛି। ପିନାକୀ ମିଶ୍ରଙ୍କ ବର୍ତ୍ତମାନର ପତ୍ନୀ ତଥା ସାଂସଦ ମହୁଆ ମୋଇତ୍ରା ଜଣେ ବ୍ୟବସାୟୀଙ୍କ ଫାଇଦା ପାଇଁ ସଂସଦରେ ପ୍ରଶ୍ନ ପଚାରିବା ଘଟଣାରେ ତଦନ୍ତ ପରିସରକୁ ଆସିଥିଲେ। ତେବେ ଏନେଇ ପିନାକୀ ମିଶ୍ରଙ୍କ ସହ ଯୋଗାଯୋଗ କରାଯାଇଥିଲେ ବି ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ବିଜେଡିର ପୂର୍ବତନ ସାଂସଦ ପିନାକୀ ମିଶ୍ରଙ୍କ ନାଁରେ ଯେଉଁ ସାଂଘାତିକ ଅଭିଯୋଗ ଆସିଛି, ଯାହା ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି ଯେ ସଂସଦରେ ପ୍ରଶ୍ନ ପଚାରିବା ନେଇ, ଅର୍ଥାତ୍ ଗୋଟିଏ ହେଉଛି ଆର୍ଥିକ କାରବାର ହେରଫେର ଅଭିଯୋଗ ଏବଂ ଅନ୍ୟଟି ହେଉଛି ଦେଶର ସୁରକ୍ଷା ସମ୍ପର୍କିତ ପ୍ରଶ୍ନ। ଏ ଦୁଇଟି ବାବଦରେ ଯେତେବେଳେ ସେ ପ୍ରଶ୍ନ କରିଛନ୍ତି, ଏ ନେଇ ଇଡି ଏବଂ ଗୃହ ମନ୍ତ୍ରାଳୟରେ ତାଙ୍କ ନାଁରେ ଅଭିଯୋଗ ଦାୟର ହେଇଛି। ପ୍ରକୃତରେ ତାଙ୍କ ନାଁରେ କଣ ଅଭିଯୋଗ ରହିଛି ଏବଂ ଜାତୀୟ ଗଣମାଧ୍ୟମରେ ଯେଉଁ ଖବର ପ୍ରକାଶ ପାଉଛି, ଏ ନେଇ କଣ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ହେଉଛି? ଶିବାନନ୍ଦ।
ମନ୍ଦାକିନୀ, ଦେଖନ୍ତୁ, ବିଜେଡିର ଯୋଉ ପୂର୍ବତନ ସାଂସଦ ପିନାକୀ ମିଶ୍ରଙ୍କ ବିରୁଦ୍ଧରେ ଏକ ଗୁରୁତର ଅଭିଯୋଗ ଆସିଛି ଏବଂ ଏହି ଅଭିଯୋଗ ଗୃହ ମନ୍ତ୍ରାଳୟ ଏବଂ ଇଡି ନିକଟରେ ଦୁଇଟି ଅଭିଯୋଗ ଦାୟର ହୋଇଛି ଏବଂ ଏ ଅଭିଯୋଗର ମୁଖ୍ୟତଃ ଯୋଉ ମନି ଲଣ୍ଡରିଂ କଥା କୁହାଯାଇଛି ଏବଂ ଜାତୀୟ ସୁରକ୍ଷା ସହିତ ଯୋଉ ଜଡିତ ପ୍ରଶ୍ନ ସେ ସଂସଦରେ ଅନେକ ବାର ମଧ୍ୟ ଉଠେଇଛନ୍ତି, ତାକୁ ନେଇକି ବର୍ତ୍ତମାନ ଯାହାକି ଅଭିଯୋଗ ଆସିଛି ଏବଂ ଏ ଅଭିଯୋଗକୁ ମଧ୍ୟ ଉଭୟ ଇଡି ଏବଂ ଗୃହ ମନ୍ତ୍ରାଳୟ ଗ୍ରହଣ କରିଛନ୍ତି। ଅଭିଯୋଗକୁ ନେଇକି ମଧ୍ୟ ତଦନ୍ତ ଆରମ୍ଭ ନିଶ୍ଚିତ ଭାବରେ ଏହାକୁ କରାଯିବ। ଏବଂ ଯୋଉ ଆର୍ଥିକ ଦୁର୍ନୀତି କଥା ଆସୁଛି ଯେ କୁହାଯାଉଛି ଯେ ବିଦ୍ୟା ଜ୍ୟୋତି ଟ୍ରଷ୍ଟ ନାମକ ଏକ ଟ୍ରଷ୍ଟ ରହିଛି କଟକରେ ଏବଂ ଗୋଟେ ସ୍କୁଲ ମଧ୍ୟ ସେଥିରେ ପରିଚାଳିତ ହଉଛି, ଯୋଉଥିରେ କି ସେ ଟ୍ରଷ୍ଟ ଟିକସ ଫାଙ୍କି କରିଛି, ଅବୈଧ ଟଙ୍କା ମଧ୍ୟ ସେଥିରେ ବ୍ୟବହାର କରାଯାଇଛି ଏବଂ ସେ ପ୍ରତି ବର୍ଷ ଏଠାକୁ କୋଟି କୋଟି ଟଙ୍କା ମଧ୍ୟ ଜମା ହୋଇଥାଏ। କୋଭିଡ ଟାଇମରେ ମଧ୍ୟ ଅନେକ ଟଙ୍କା ଆସିଥିଲା, ତାର ଖର୍ଚ୍ଚର ହିସାବ କିତାବ ମଧ୍ୟ ଏଥିରେ ନଥିଲା। ଦ୍ୱିତୀୟ ରହିଛି ସମ୍ପତ୍ତି ଯୋଉ କ୍ରୟ ପିନାକୀ ମିଶ୍ର କରିଛନ୍ତି, ଦିଲ୍ଲୀରେ ଦୁଇଟି ଦାମୀ ସମ୍ପତ୍ତି କିଣିଛନ୍ତି ଏବଂ ଯାହାକି କୁହାଯାଉଛି ଯେ ବିଦେଶୀ ଟଙ୍କା ଆସିଛି ବା ବିଦେଶୀ ଟ୍ରଷ୍ଟ ମାଧ୍ୟମରେ ବିଦେଶରୁ ଟଙ୍କା ଆସିଛି, ଏ ଯୋଉ ଫର୍ଜି କମ୍ପାନୀ ମାଧ୍ୟମରେ ଏ ଡିଲ୍ କରାଯାଇଛି ଯାହାକୁ କୁହାଯାଉଛି। ଏବଂ ଯାହାକୁ ନେଇକି ଅନ୍ୟ ଏକ ମଧ୍ୟ ଅଭିଯୋଗ ଆସିଛି ଯେ ରୁଷ ବିରୋଧୀ ଅନେକ ପ୍ରଶ୍ନ ସେ ଉଠେଇଛନ୍ତି ଯେ କେତୋଟି ବୁଡ଼ା ଜାହାଜ ମଧ୍ୟ ବର୍ତ୍ତମାନ ପରିଚାଳିତ ରହିଛି ଏବଂ ତା ସହିତ 2017 ମସିହାରେ ଗୋଟେ କ୍ୱେଶ୍ଚନ ଉଠେଇଥିଲେ ଭିଏତନାମର ଯୋଉ ପାଇଲଟ ମାନେ ଭାରତରେ ଯୋଉ ସୁଖୋଇ 30 ବିମାନ ଯୋଉ ତାଲିମ ନେବେ କି ନାହିଁ, ଏଭଳି ଏକ ପ୍ରଶ୍ନ ଉଠେଇଥିଲେ, ଯାହାକି ଗୁପ୍ତ ପ୍ରତିରକ୍ଷା ତଥ୍ୟ ଏସବୁ ଏହାକୁ କେବେ ବି ପ୍ରତିରକ୍ଷା ମନ୍ତ୍ରାଳୟ କେବେ ସାର୍ବଜନୀନ କରିନଥାଏ, ଯାହାକୁ ନେଇ ସେ ବାରମ୍ବାର ଏଭଳି କ୍ୱେଶ୍ଚିନ୍ ଅନେକ ବାର ଉଠେଇଛନ୍ତି। 2018ରେ ମଧ୍ୟ ସେ ଉଠେଇଥିଲେ ଆମେରିକା ଭାରତକୁ ଉତ୍ତର କୋରିଆ ସହ ସମ୍ପର୍କ କମେଇବା ପାଇଁ କଣ ଚାପ ପକଉଛି କି।
ଏବଂ ଏଭଳି ଅନେକ ପ୍ରଶ୍ନ ସେ ଉଠେଇଛନ୍ତି। ଏବଂ ଗୋଟେ ମହାରାଷ୍ଟ୍ରରେ ଏକ ବିବାଦୀୟ ବିଦ୍ୟୁତ ପ୍ରକଳ୍ପ ରହିଛି, ଯାହା ବିଷୟରେ ସେ ପଚାରିବାକୁ ଚାହିଁଥିଲେ, ଯାହାକି ଦୁର୍ନୀତି ଅଭିଯୋଗ ସହିତ ସେ କମ୍ପାନୀ ଜଡିତ ଥିଲା, ସେ କଥା ମଧ୍ୟ ଉଠେ। ଏବଂ ବାରମ୍ବାର ଏ ପ୍ରଶ୍ନ ଉଠିବା ପରେ ଯୋଉ ଅଭିଯୋଗ
ନିହାତି ଭାବରେ ଶିବାନନ୍ଦ, ଯେମିତି ଆପଣ ସୂଚନା ଦଉଛନ୍ତି, ଦେଶର ସୁରକ୍ଷା ସମ୍ବଳିତ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ସଂସଦରେ ପଚାରିଛନ୍ତି ପିନାକୀ ମିଶ୍ର। କିନ୍ତୁ ପିନାକୀ ମିଶ୍ର ଜଣେ ଅଭିଜ୍ଞ ନେତା ଶିବାନନ୍ଦ, ତେଣୁ ଯେତେବେଳେ ଜାତୀୟ ଗଣମାଧ୍ୟମରେ ଏ ଚର୍ଚ୍ଚା ହେଉଛି, ଏ ଖବରକୁ ନେଇ ସାଂଘାତିକ ଅଭିଯୋଗ ତାଙ୍କ ନାଁରେ ଆସିଛି, ଇଡି ଏବଂ ଗୃହ ମନ୍ତ୍ରାଳୟରେ ତାଙ୍କ ନାଁରେ ଅଭିଯୋଗ କରାଯାଇଛି, ଆପଣ କଣ ପିନାକୀ ମିଶ୍ରଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ କି ଶିବାନନ୍ଦ? ତାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିପାରୁଛି କି?
ଦେଖନ୍ତୁ, ମୁଁ ଫୋନ ଯୋଗେ ତାଙ୍କ ସହିତ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଛି ଏବଂ ଫୋନ ମଧ୍ୟ କରିଥିଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ସହିତ ଯୋଗାଯୋଗ ହେଇପାରି ନାହିଁ ବା ଫୋନ ମୋର ରିସିଭ କରିନଥିଲେ, ଯାହାଫଳରେ ମୁଁ ଇଏ ସମ୍ବନ୍ଧରେ ତାଙ୍କ ସହ ଅଧିକ ଆଲୋଚନା କରିପାରି ନାହିଁ। କିନ୍ତୁ ଜାତୀୟ ଗଣମାଧ୍ୟମରେ ଇଏ ଖବରକୁ ନେଇକି ଚର୍ଚ୍ଚା ହୋଇଛି ଏବଂ ବିସ୍ତୃତ ଭାବରେ ଏ ଖବର ବିଷୟରେ ମଧ୍ୟ ଉଲ୍ଲେଖ ରହିଛି ଏବଂ 25 ତାରିଖରେ ଗୃହ ମନ୍ତ୍ରାଳୟରେ ଏ ବାବଦରେ ଅଭିଯୋଗ ହୋଇଛି ବା ଇଡି ନିକଟରେ ମଧ୍ୟ ଅଭିଯୋଗ ହୋଇଛି, ଯାହାକୁ ନେଇକି ପିନାକୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ହସ୍ତଗତ ହୋଇପାରିନି।
ଓକେ, ଯେହେତୁ ଇଡି ଏବଂ ଗୃହ ମନ୍ତ୍ରାଳୟରେ ତାଙ୍କ ନାଁରେ ଅଭିଯୋଗ କରାଯାଇଛି ଏବଂ ଯେହେତୁ ତଦନ୍ତ ବି ଆରମ୍ଭ ହେଉଛି ବୋଲି ଆପଣ କହୁଛନ୍ତି ଶିବାନନ୍ଦ, ତେଣୁ ତଦନ୍ତର ସାମ୍ନା କେମିତି କରୁଛନ୍ତି ପିନାକୀ ମିଶ୍ର? ଆପଣ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରନ୍ତୁ। ନିହାତି ଭାବରେ ପିନାକୀ ମିଶ୍ରଙ୍କର ଯେତେବେଳେ ପ୍ରତିକ୍ରିୟା ସାମ୍ନାକୁ ଆସିବ, ଅନେକ ଗୁଡ଼ିଏ ତଥ୍ୟ ହୁଏତ ସାମ୍ନାକୁ ଆସିପାରେ। ଶିବାନନ୍ଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବର୍ତ୍ତମାନ ଇଏ ବଡ଼ ସାଂଘାତିକ ଅଭିଯୋଗ ଆସୁଛି ବିଜେଡିର ପୂର୍ବତନ ସାଂସଦ ଯିଏ ରହିଛନ୍ତି ପିନାକୀ ମିଶ୍ର, ଯାହା ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, ଖବର ମଧ୍ୟ ପ୍ରସାରଣ କରାଯାଇଛି। ତେବେ ସଂସଦରେ ଏଭଳି ଭାବରେ ଦେଶର ସୁରକ୍ଷାକୁ ନେଇ ପ୍ରଶ୍ନ ପଚାରିବା, ଆର୍ଥିକ ହେରଫେରକୁ ନେଇ ପ୍ରଶ୍ନ ପଚାରିବା, ଜଣେ ଅଭିଜ୍ଞ ନେତା ସିଏ ପ୍ରକୃତରେ ପ୍ରଶ୍ନ ପଚାରିଛନ୍ତି ନା ଏ ପ୍ରଶ୍ନ ପଚାରିବା ପଛରେ ତାଙ୍କର ପଛରେ ଆଉ କାହାର ହାତ ଥାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଯୋଉ ରିପୋର୍ଟଟି ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ହେଇଛି, ସେ ବିଷୟ ଯଦି ଆମେ ଦେଖିବା ଯେ ପିନାକୀ ମିଶ୍ରଙ୍କର ଆମେ ତାଙ୍କର ଉତ୍ଥାନ ସମୟରୁ, ତାଙ୍କର ଯୁବକ ଅବସ୍ଥାରୁ ଏପର୍ଯ୍ୟନ୍ତ ତାଙ୍କର ଯୋଉ ଯାତ୍ରା ଅଛି, ସେ ଯାତ୍ରା କେମିତି ଅଲ୍ ଆଲଙ୍ଗ ପୁରା ଟେଣ୍ଟେଡ ହେଇଛି, ସେଇ କଥା ସେ ରିପୋର୍ଟରେ ପ୍ରକାଶ ପାଇଛି। ତ ଏଠି ଆମେ କହିପାରିବା ଦୁଇଟି ଦିଗ ରହିଛି ଯେ ପିନାକୀ ମିଶ୍ରଙ୍କର 1980 ଏବଂ 90 ଦଶକରୁ ସେ ରିପୋର୍ଟରେ ଉଲ୍ଲେଖ ହେଇଛି, 80 ଓ 90 ଦଶକରୁ ତାଙ୍କର ଇତିହାସ ରହିଛି। ଆମେ ସେତେବେଳେ ଛୋଟ ଥିଲୁ, ଗୋଟେ କଥା ଆଲୋଚନା ହଉଥିଲା, ଗୋଟିଏ ନାଁ ଚର୍ଚ୍ଚା ହଉଥିଲା, ସେ ନାଁଟି ହଉଛି ଗଡମ୍ୟାନ ଚନ୍ଦ୍ରାସ୍ୱାମୀ। Godman Chandraswami was notoriously known, ବହୁତ ବିଖ୍ୟାତ ନୁହେଁ, ମାନେ କୁଖ୍ୟାତ ଭାବରେ ସେ ଜଣାଶୁଣା ଥିଲେ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ନରସିଂହ ରାଓଙ୍କର ସେ ଅତ୍ୟନ୍ତ ଘନିଷ୍ଠ ଥିଲେ। ଏବଂ ଭାରତରେ ଯୋଉ ଆପଣ ସେତେବେଳେ ଆର୍ମସ କିଣାଯାଏ, ଦେଶ ପାଇଁ ଯେତେବେଳେ ଆର୍ମସ କିଣାଯାଏ, ସେଥିରେ ଯୋଉ ଦଲାଲି କରାଯାଏ, ସେ ଦଲାଲିରେ ଚନ୍ଦ୍ରାସ୍ୱାମୀଙ୍କର ନାଁ ଆସେ। ଏବଂ ବହୁ ଚନ୍ଦ୍ରାସ୍ୱାମୀ ଜଣେ ମାନେ କହିପାରିବା ପ୍ରଭାବଶାଳୀ ସେ ଜଣେ ବ୍ୟକ୍ତି ଥିଲେ, ଯିଏକି ଆପଣଙ୍କର ବଡ ବଡ ରାଜନେତା, ବଡ ବଡ ଯୋଉମାନେ ଡନ୍ ଥାନ୍ତି ତାଙ୍କ ସହିତ ସମ୍ପର୍କ ଏବଂ ଇଣ୍ଡଷ୍ଟ୍ରିଆଲିଷ୍ଟ ତାଙ୍କ ସହିତ ସମ୍ପର୍କ, ଏବଂ ଚନ୍ଦ୍ରାସ୍ୱାମୀଙ୍କ ସହିତ ସେଭଳି ଲୋକଙ୍କ ସହିତ ପିନାକୀ ମିଶ୍ରଙ୍କର ସେତେବେଳେ ନାଁ ଯୋଡି ହେବା ସେତେବେଳେ ରାଜ୍ୟବାସୀଙ୍କୁ, ଦେଶବାସୀଙ୍କୁ ବଡ ଚକିତ କରିଥିଲା। ଏବଂ ପିନାକୀ ମିଶ୍ର ତାଙ୍କର ଓକିଲ ଥିଲେ ଏବଂ ସେତେବେଳେ ନୂଆ ନୂଆ ସେ ପାସ୍ କରିଥାନ୍ତି ଓକିଲାତି, ଏବଂ ସେଇ ତାଙ୍କ ସହିତ ସମ୍ପର୍କକୁ ଆସିଲା ପରେ ଯାହା ରିପୋର୍ଟରେ ପ୍ରକାଶ ପାଇଛି, 22 ଥର ସେ ଲଣ୍ଡନକୁ ଗସ୍ତ କରିଛନ୍ତି। ସେ ଯାହା କହିଛନ୍ତି କେସ୍ ରିଲେଟେଡ ଯାଇଛନ୍ତି, କିନ୍ତୁ ଯାହା ଦେଖାଯାଉଛି ଯୋଉ ରିସିପ୍ଟ, ମାନେ ସେ କହିଥିଲେ ଚନ୍ଦ୍ରଶେଖରଙ୍କ ପାଇଁ କେସ୍ ଲଢିବାକୁ ଯାଉଥିଲେ ବୋଲି, କିନ୍ତୁ ଯାହା ରିସିପ୍ଟ ଦାଖଲ ହେଇଛି ପାର୍ଲାମେଣ୍ଟରେ, ସେଥିରେ ସେମିତି କିଛି ନାହିଁ ବୋଲି ପ୍ରମାଣିତ ସେମାନେ କରିଛନ୍ତି ବା ଅଭିଯୋଗ ହେଇଛି। ତ ଆମେ କହିପାରିବା ସେବେଠୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ, ପାର୍ଲାମେଣ୍ଟକୁ ଯିବା ପର୍ଯ୍ୟନ୍ତ, ତାପରେ ଆଉ ଗୋଟେ ଅଧ୍ୟାୟ ଆରମ୍ଭ ହେଇଛି ଯେ ପାର୍ଲାମେଣ୍ଟରେ ସେ ଏଭଳି କୋଶ୍ଚିନ୍ କରିଛନ୍ତି ଯୋଉ କୋଶ୍ଚିନ୍ ଗୁଡାକ ଭାରତର ଡିଫେନ୍ସ ଉପରେ ସିକ୍ୟୁରିଟି ବା ନିରାପତ୍ତାକୁ ବିପନ୍ନ କରୁଛି ଆମେ କହିପାରିବା। ତ କୋଉଠି କେତେ ଆଇଏନଏସ୍ ଅରିହନ୍ତରେ ମାନେ କେତେ ଡ୍ୟାମେଜ ହେଇଛି କି ନାହିଁ, ଯଦି ଡ୍ୟାମେଜ ହେଇଛି କେତେ ପରିମାଣରେ ହେଇଛି, କେତେ ସୈନ୍ୟ କୋଉଠି ମରିଛନ୍ତି, କୋଉଠୁ କଣ ଅସ୍ତ୍ର କିଣା ଯାଇଛି, ଏଇ ଯୋଉ ସମସ୍ତ ଯୋଉ ଅସ୍ତ୍ର ମାନେ ପ୍ରଶ୍ନ ପଚାରିଛନ୍ତି ସବୁଠି ଏବଂ ଚାଇନା ଭାରତ ଭିତରେ ସିକ୍ୟୁରିଟି ଗ୍ୟାପ୍ କଣ ଅଛି, ମାନେ ଚାଇନାର ଡିଫେନ୍ସ ବଜେଟ କେତେ, ଇଣ୍ଡିଆର ଡିଫେନ୍ସ ବଜେଟ କେତେ, ଗ୍ୟାପ୍ କେତେ, how well India is prepared to face China.
ଆଜ୍ଞା, ଜାତୀୟ ଗଣମାଧ୍ୟମରେ ଏ ଚର୍ଚ୍ଚା ବି ହେଉଛି ଯେହେତୁ ନିର୍ଦ୍ଦିଷ୍ଟ ଭାବରେ ସେ କୋଶ୍ଚିନ୍ ପଚାରିଛନ୍ତି ଏବଂ ପର୍ଟିକୁଲାର କିଛି ଜିନିଷ ହିଁ ସେ ଜାଣିବା ପାଇଁ ଚାହିଁଛନ୍ତି।
ଏ ଯୋଉ
ଶ୍ରୀଯୁକ୍ତ ଅକ୍ଷୟ ସାହୁ।
କିଛି ଜିନିଷ ନାହିଁ, ଅନେକ ଜିନିଷ ସେ ଜାଣିବାକୁ ଚାହିଁଛନ୍ତି, ଯୋଉଠି ଭାରତର ଆମେ କହିପାରିବା ସିକ୍ୟୁରିଟି ଗ୍ୟାପ୍ସ ଯାହା ଅଛି, ଦୁର୍ବଳତା ଯାହା ଅଛି, ତାକୁ ସେଇଟା ବାହାରେ ପଦାରେ ପକେଇବା ପାଇଁ ଉଦ୍ଦିଷ୍ଟ ବୋଲି ଅଭିଯୋଗ କରାଯାଇଛି।
ଆଜ୍ଞା
ଏବଂ ଏଇ ଯୋଉ ମାନେ କେତେ ଆର୍ମସ କିଣା ହେଲା, ଅସ୍ତ୍ରଶସ୍ତ୍ର କିଣା ହେଲା କି ନାହିଁ, ତ ଏଇ ଯୋଉ ବାରମ୍ବାର ସେ ଯୋଉ ପ୍ରଶ୍ନ ପଚାରୁଛନ୍ତି, ଅନେକ ସମୟରେ ସେ ଯେହେତୁ ପାର୍ଲାମେଣ୍ଟାରିଆନ ସେ ପ୍ରଶ୍ନର ଉତ୍ତର ଦିଆଯାଇଛି, କିନ୍ତୁ ସେ ପ୍ରଶ୍ନର ଉତ୍ତର ଦିଆଗଲା ବେଳେ ଗୋଟିଏ କଥା ସାମ୍ନାକୁ ଆସୁଥିଲା ଯେ ଭାରତର ନିରାପତ୍ତା ସମ୍ପର୍କର ତଥ୍ୟ ବାହ୍ୟ ଶତ୍ରୁମାନେ ଜାଣୁଛନ୍ତି, ଅନେକ ଯୋଉଗୁଟାକ ଗୁପ୍ତ ରହିବା କଥା, ଯେହେତୁ ସେ ତାଙ୍କର ପ୍ରିଭିଲେଜ ଅଛି, ସେଇ ହିସାବରେ କ୍ୱେଶ୍ଚିନ୍ କରିକିରି ସେ ତଥ୍ୟ ଗୁଡାକୁ ସେ ସାମ୍ନାକୁ ଆଣୁଥିଲେ ଏବଂ ସେଇ ତଥ୍ୟ ଦ୍ୱାରା ଭାରତର ସିକ୍ୟୁରିଟି ଏକ ପ୍ରକାର ବିପନ୍ନ ହଉଥିଲା। ତ ସେଇ କଥା ହିଁ ସେ ଅଭିଯୋଗ ଯୋଉ ଦୁଇଟି କମ୍ପ୍ଲେଣ୍ଟ ହେଇଛି ସେଇ ତା ଭିତରେ ସେଇଟା ଅଛି। ଏବଂ ସିଏ କିଭଳି ଅନ୍ୟାୟ ଉପାୟରେ ସମ୍ପତ୍ତି ଆହରଣ କରିଛନ୍ତି, ଦିଲ୍ଲୀର ଯୋଉ ପୋଶ ଏରିଆ ରହିଛି ଗଲ୍ଫ ଲିଙ୍କ୍ସ, ସେଠି ଜୋରବା ଗଲ୍ଫ ଲିଙ୍କ୍ସ ଏବଂ ଜୋରବାଗରେ ଯୋଉ ଦୁଇଟି ବଙ୍ଗଳା କିଣିଛନ୍ତି, ଜୁପିଟର ଇଷ୍ଟେଟ୍ ପ୍ରାଇଭେଟ ଲିମିଟେଡ ଏବଂ ଲିଲି ଇଷ୍ଟେଟ୍ ପ୍ରାଇଭେଟ ଲିମିଟେଡ, ତାକୁ ଯେମିତି ଆମର ପରଚେଜ, ନର୍ମାଲ ପରଚେଜ ଯେମିତି ହୁଏ, ପରଚେଜ ଡିଲ୍ ହୁଏ, ସେମିତି ନ କରିକି ସେୟାର ଆକ୍ୱିଜିସନ ମାଧ୍ୟମରେ ତାକୁ କିଭଳି ସେ କିଣିଛନ୍ତି, ଯୋଉଟାକୁ ହଉଛି ଇଲିଗାଲ ଅଭିଯୋଗରେ କୁହାଯାଇଛି, ସେ କଥା ମଧ୍ୟ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି।
ଆଜ୍ଞା ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଆପଣଙ୍କଠୁ ଟିକେ ଜାଣିବା ପାଇଁ ଚାହିଁବି, ଯେହେତୁ ଇଏ ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ଏହାକୁ ନେଇ ଚର୍ଚ୍ଚା ଏବଂ ଆଲୋଚନା ଜାରି ରହିଛି, ଅନ୍ୟପଟେ ଇଡି ଏବଂ ଗୃହ ମନ୍ତ୍ରାଳୟରେ ତାଙ୍କ ନାଁରେ ଦୁଇଟି ମାମଲା ମଧ୍ୟ ଦାୟର କରାଯାଇଛି, ତଦନ୍ତ ମଧ୍ୟ ଆରମ୍ଭ ହୋଇଗଲାଣି, ତ ଏହାର ଆଇନଗତ ଦିଗ କଣ କଣ ରହିଛି?
ଏବଂ ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତୁ।
ଯଦି ଏହା ପ୍ରମାଣିତ ହୁଏ ଏବଂ ଏହା ପଛରେ ଯଦି ଆଉ କାହାର ବି ହାତ ଥାଏ, କଣ ଆଇନଗତ ଦିଗ ରହିଛି, କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ ପୂର୍ବତନ ସାଂସଦ ପିନାକୀ ମିଶ୍ରଙ୍କ ବିରୋଧରେ?
ଦେଖନ୍ତୁ, ଇଡି ଆଉ ଆପଣଙ୍କର ପାର୍ଲାମେଣ୍ଟ ତରଫରୁ ଯଦି ପ୍ରକୃତରେ ତଦନ୍ତ କରାଯିବ, ତାହେଲେ ପିନାକୀ ମିଶ୍ର ବହୁତ ଅସୁବିଧାରେ ପଡିଯିବେ। କାରଣ ଯୋଉ ତଥ୍ୟ ଆସିଛି 80 ଦଶକରୁ ଏପର୍ଯ୍ୟନ୍ତ ଚନ୍ଦ୍ରାସ୍ୱାମୀଙ୍କ ପାଖରୁ ତାଙ୍କର ସମ୍ପର୍କ, ପରବର୍ତ୍ତୀ ଅବସ୍ଥାରେ ତାଙ୍କର ସହାୟତାରେ ସେ ତାଙ୍କୁ ସହାୟତା କରିବା ନାଁରେ ଲଣ୍ଡନ ଯିବା ବାରମ୍ବାର, ଏବଂ ସେ ଲଣ୍ଡନ ଯିବା ନେଇକରି ସେ ଯୋଉ କହିଛନ୍ତି ଲିଗାଲ କେସ୍ ଫାଇଟ୍ କରିବାକୁ ଯାଇଛନ୍ତି, କିନ୍ତୁ ଯାହା ତାକୁ ରିସିପ୍ଟ ମିଳୁନାହିଁ ଯେ ସେ ଲିଗାଲ କେସ୍ ଫାଇଟ୍ କରିବା ପାଇଁ ଯାଇଛନ୍ତି। ସେ 22 ଥର ଯିବା ପାଇଁ ସେ ଟ୍ରିପକୁ କିଏ ସ୍ପନ୍ସର କଲା କଥାରୁ ଆରମ୍ଭ କରିକି ଆପଣଙ୍କର ସେ ଯୋଉ ଦୁଇଟି ବଡ ପ୍ରପର୍ଟି ଦିଲ୍ଲୀରେ କ୍ରୟ କରିବା, ଯୋଉ ସମୟରେ ତାଙ୍କର ରୋଜଗାର କିଛି ଲକ୍ଷ ମାତ୍ର ସୀମିତ ଥିଲା ବାର୍ଷିକ, ସେ ସମୟରେ ପ୍ରାଇମ ପ୍ରପର୍ଟି ଦୁଇଟା କିଣିବା, ଯାହା ଗୋଟେ ବଡ ବଡ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କର ସ୍ୱପ୍ନ ବି ସେତେବେଳେ ସମ୍ଭବ ନଥିଲା, ତ ସେ ପ୍ରପର୍ଟି କିଭଳି କିଣିଲେ, ତାର ନେଚର ଅଫ ନେଚର, ଏବଂ ପାର୍ଲାମେଣ୍ଟ ଭିତରେ ବାରମ୍ବାର ଇଣ୍ଡିଆ ବିଷୟରେ, ଇଣ୍ଡିଆର ସିକ୍ୟୁରିଟି ବିଷୟରେ ପ୍ରଶ୍ନ କରିବା।
ଆଜ୍ଞା
କେହି କେବେ ପିନାକୀ ମିଶ୍ରଙ୍କର ଶୁଣି ନାହାନ୍ତି ଯେ କିଛି କଳାହାଣ୍ଡି, କୋରାପୁଟ, ବଲାଙ୍ଗୀରର କଥାକୁ ଜୋରରେ ପାର୍ଲାମେଣ୍ଟ ଉଠେଇବାର, କିନ୍ତୁ ଏଇ ପିନାକୀ ମିଶ୍ର ସବୁବେଳେ ଏଇ ପ୍ରଶ୍ନ ପଚାରିବା ଆଜି ମାନେ କହିପାରିବା ଯେ ସାମ୍ନାକୁ ଆସୁଛି ଯେ ସେ ବାରମ୍ବାର ସିକ୍ୟୁରିଟି ରିଲେଟେଡ ପ୍ରଶ୍ନ କରୁଥିଲେ ଏବଂ ସେ ପ୍ରଶ୍ନ ଭାରତର ସିକ୍ୟୁରିଟିକୁ ଯେତିକି ଦୃଢୀଭୂତ ନ କରିବ, ଭାରତର ସିକ୍ୟୁରିଟିକୁ ବାହାରେ ପକେଇବା, ପଦାରେ ପକେଇବା, ବିପନ୍ନ କରିବା, ଏଇଭଳିଆ ଗୋଟେ ଉଦ୍ଦେଶ୍ୟ।
ଆଜ୍ଞା, ନିହାତି ଭାବରେ ଶ୍ରୀଯୁକ୍ତ ସାହୁ, ଏବଂ ଯେହେତୁ ବର୍ତ୍ତମାନ ଇଡି ଏବଂ ଗୃହ ମନ୍ତ୍ରାଳୟରେ ଦୁଇଟି ମାମଲା ଦାୟର କରାଯାଇଛି, ତଦନ୍ତ ବି ଆରମ୍ଭ ହୋଇଗଲାଣି, ଏହି ତଦନ୍ତର ସାମ୍ନା ପିନାକୀ ମିଶ୍ର କେମିତି କରୁଛନ୍ତି ଏବଂ ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି ତା ଉପରେ ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.